ନାଇଁ, ଆମର ଡେଡ଼ଲାଇନ୍ ଯାହା ଥିଲା, ଆଜି ଆମକୁ ଆମର ମୁଖ୍ୟ ଯିଏ ଅଛନ୍ତି ସାଙ୍ଗଠନିକ ସମ୍ପାଦକ ବିଜେଡ଼ିର ପ୍ରଣୟ ପ୍ରକାଶ ଦାସ ମହୋଦୟ, ଆଉ ଆମର ବୋର୍ଡ଼ର ଯିଏ ମେମ୍ବର ଅଛନ୍ତି ଝାରସୁଗୁଡ଼ା MLA ମହୋଦୟା, ବିଧାୟକ ଅଛନ୍ତି, ସେ ବି ଆସିଥିଲେ। ସେ ଏକତ୍ରିତ ରହି ଆମକୁ ଡକେଇଥିଲେ। ଆମକୁ ଆମେମାନେ ଯାଇଥିଲୁ, ତାଙ୍କ ସହିତ କଥୋପକଥନ ହେଲୁ। କଥୋପକଥନ ହେଲା ପରେ ସେ ଆମେ ଯେଉଁଥିପାଇଁ ବସିଥିଲୁ, ଆମେ ବସିବାର କାରଣ ଯେ ବୋର୍ଡ଼ ଗଠନ ଟିକେ କରାଯାଉ ଏବଂ ବୋର୍ଡ଼ ମାଧ୍ୟମରେ ଏଇ ଯେଉଁ 13/6, 12/6/2000 ମସିହା, 2023 ମସିହାରେ ଯେଉଁ ଡିକ୍ଲେୟାର କଲେ ସୂଚନା ଭବନଟାରେ ଆକ୍ସିଡେଣ୍ଟାଲ ବେନିଫିଟ୍ଟା, ସେଟା ତା'ର ତରିକା କିଭଳି ଭାବରେ ଦିଆଯିବ ଆଉ ତା'ର ମାଧ୍ୟମ କ'ଣ, କାହାକୁ ସେମାନେ ଆପ୍ଲାଏ କରିବେ ଆଉ କିଏ ସେ ପେମେଣ୍ଟଟା କରିବ, ଏଇ ବିଷୟବସ୍ତୁ ଉପରେ ଆମେ ଆଲୋଚନା ବିଶେଷ କରିଥିଲା ଏବଂ କଲ୍ୟାଣ ବୋର୍ଡ଼ ଗଠନ କରିବାର ଉଦ୍ଦେଶ୍ୟ ଥିଲା। କିନ୍ତୁ ସେଇଟା ସେଇ ବିଷୟରେ ସେ ଆଲୋଚନା କଲେ ଯେ ନାଇଁ, ବୋର୍ଡ଼ ତୁମର ଆମକୁ ଚିଠିପତ୍ର ମାଧ୍ୟମରେ ଜଣାଇଦେବେ, 1 ତାରିଖରୁ ଅଗଷ୍ଟ ଫାଷ୍ଟ ୱିକ୍ରେ ଜଣାଇଦେବେ ଆମକୁ ଏବଂ ସେକେଣ୍ଡ ୱିକ୍ ସୁଦ୍ଧା ବୋର୍ଡ଼ କାର୍ଯ୍ୟକ୍ରମ ହେବ। ତେଣୁ ବୋର୍ଡ଼ ବୈଠକ ବସିଲା ପରେ ସେମାନେ ଅବଗତ କରିବେ ଯେ ଇନ୍ସୁରାନ୍ସ କ'ଣ, ଆକ୍ସିଡେଣ୍ଟାଲ ବେନିଫିଟ୍ କେମିତି ଆପଣମାନେ ପାଇବେ ଆଉ କେଉଁ ହିସାବରେ ଆପଣମାନେ କାହାକୁ ଆପ୍ଲାଏ କରିବେ, କିଏ ପଇସା ଦେବେ, ସେ ବିଷୟରେ ଅବଗତ କରିବେ ବୋଲି ଆମକୁ ମାନ୍ୟବର ବିଧାୟକ ଯିଏ ଅଛନ୍ତି, ସାଙ୍ଗଠନିକ ସମ୍ପାଦକ ମହୋଦୟ ଅବଗତ କରାଇଥିଲେ।
ବର୍ତ୍ତମାନ ଆନ୍ଦୋଳନ ଚାଲିବ ନା?
ନାଇଁ, ଆମେ ଆନ୍ଦୋଳନରୁ ଓହରି ଗଲୁଣି, ଆଜି ଓହରି ଦେଲୁଣି। ପିଲାମାନଙ୍କୁ ବି ଆମେ ବିଦାୟ କରିସାରିଲୁଣି। ଆମେ ଧନ୍ୟବାଦ ଦେଉଛୁ, ଯେହେତୁ ଏଇଟା ଗୋଟେ ଇତିହାସ ସୃଷ୍ଟି କରିଛନ୍ତି ଆମ ରାଜ୍ୟ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଶତନମନ କରିବି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ଅଗଣିତ ଡ୍ରାଇଭରମାନଙ୍କ ତରଫରୁ ଏବଂ ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ବବି ଭାଇ ବା ପ୍ରଣୟ ପ୍ରକାଶ ଦାସ ଭାଇଙ୍କୁ, ସେ କାରଣ ଆମମାନଙ୍କ ସହିତ ଯେଉଁ ମଧ୍ୟ ଆମମାନଙ୍କୁ ନେଇକରି ସେ ଯେଭଳି ଭାବରେ ଏକ ଇତିହାସ ସୃଷ୍ଟି କଲେ ଡ୍ରାଇଭରମାନଙ୍କ ପାଇଁ, ତାହା ବି ଆମେ ତାଙ୍କୁ ଶତନମନ କରିବା ସହିତ ଧନ୍ୟବାଦ ଦେଉଛୁ ଏବଂ ଟୁକୁନି ସାହୁ ମ୍ୟାଡ଼ାମକୁ ବି ଧନ୍ୟବାଦ ଦେଉଛୁ, ଯେହେତୁ ସେ ଟ୍ରାନ୍ସପୋର୍ଟ ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ଆମର ବୋର୍ଡ଼ରେ ଯିଏ ଅଛନ୍ତି ବିଧାୟିକା, ତାଙ୍କୁ ବି ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, ଝାରସୁଗୁଡ଼ା ବିଧାୟିକାକୁ।